ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, 29 ତାରିଖ ମିଟିଂ ବସିବା ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଟୁଇଷ୍ଟ ଆସି ପହଞ୍ଚିଛି। ଆଜି ପୁଣି ଆଉ ଏକ ନୂଆ ଚିଠି ଗଣଶିକ୍ଷା ବିଭାଗରୁ ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ନୂଆ ଚିଠି ଆସିଛି ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଲେଟର୍ ଆଜି ହେଇଛି 28/12/2022ରେ। ଲେଟର୍ ନମ୍ବର ରହିଛି 28178। ଲେଟର୍ କରିଛନ୍ତି Additional Secretary to Government B.S. Patel. କାହାକୁ କରିଛନ୍ତି? To the President, All Utkal Primary Teachers Federation, Odisha, Bhubaneswar. ଯେଉଁଟା କହୁଥିଲେ AUPTF, AUPTFକୁ ବି ଫାଇନାଲି ଚିଠି କରିଛନ୍ତି। ଯେଉଁଟା ଆପଣଙ୍କର 2001 ପୂର୍ବରୁ ରେଗୁଲାର ଟିଚର ରହିଛନ୍ତି, ଓଲ୍ଡ ପେନସନ୍ ଯେଉଁମାନଙ୍କର ଅଛି, ସେଇ ସଂଘର ଯେଉଁ ପ୍ରେସିଡେଣ୍ଟକୁ ଲେଟର କରାଯାଇଛି। କିନ୍ତୁ ଆନ୍ଦୋଳନ କଲେ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍। କିନ୍ତୁ ଆପଣଙ୍କର ଡକା ହେଲା ବେଳକୁ ଦୁଇଟି ସଂଘକୁ ଡକାଗଲା। ତ ଏଇ ଦୁଇଟି ସଂଘକୁ ଡାକିବାର ଅର୍ଥ କ'ଣ? ଏଥିରେ ଆପଣଙ୍କର ଟୁଇଷ୍ଟ ମଧ୍ୟ ରହିଛି। ତ କ'ଣ ଟୁଇଷ୍ଟ ରହିଛି, ଚାଲନ୍ତୁ ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଲେଟର କରାଯାଇଛି, ଆଜି ହିଁ ଲେଟର କରାଯାଇଛି। ସେମାନଙ୍କୁ ମଧ୍ୟ ଆପଣଙ୍କର ତିନି ଜଣଙ୍କୁ ଡକାଯାଇଛି। In inviting reference to the subject cited above, I am directed to say that the committee constituted under the chairmanship of Chief Secretary to look into the grievances of the teachers will hold its meeting on 29 December 2022 at 12:30 PM in the second floor conference hall ରେ 29 ତାରିଖ ଦିନ 12:30ରେ ମିଟିଂ ବସିବ। ତେଣୁ ରିକ୍ୱେଷ୍ଟ କରାଯାଉଛି ଯେ ଆଟେଣ୍ଡ କରିବା ପାଇଁ। ଏଇ ମିଟିଂରେ ତିନି ଜଣ ରିପ୍ରେଜେଣ୍ଟେଟିଭ୍ ଏଥିରେ ଆସିବେ, ତା ଉପରେ ଡିଟେଲ୍ସ ଆଲୋଚନା କରାଯିବ। ତାଙ୍କୁ ମଧ୍ୟ ଆପଣଙ୍କର ତିନି ଜଣଙ୍କୁ ପାସ୍ ଦିଆଯିବ ବୋଲି ଆପଣଙ୍କର ଲେଟର ଦିଆଯାଇଛି। ତ ଦେଖନ୍ତୁ, All Utkal Primary Teachers Federation ତରଫରୁ 14/12/2022ରେ ଗୋଟେ ଲେଟର କରିଥିଲା। ଲେଟରଟି ଆପଣଙ୍କର Honourable Chief Minister Odisha regarding the problem of elementary ଟିଚର୍ସକୁ ନେଇ। ତ ଏଥିରେ ଦେଇଛି, "We are All Utkal Primary Teachers Federation, the only one Home Department affiliated Primary Teachers Association of Odisha. We had a meeting with you on date 20/10/2022 regarding notionally count the service of ଶିକ୍ଷା କର୍ମୀ, ଶିକ୍ଷା ସହାୟକ ଅଫ୍ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଯେଉଁ ନସନାଲି କାଉଣ୍ଟ କରିବା ପାଇଁ ଆପଣଙ୍କର କୁହାଯାଇଛି। In 1989 on contractual ବେସିସ୍ରେ ଯେଉଁ 400 ଟଙ୍କା ସାଲେରୀ 4 ବର୍ଷ ପାଇଁ ଯେଉଁ ଟିଚରମାନେ ପାଉଥିଲେ, 600 ଟଙ୍କା 2 ବର୍ଷ ପାଇଁ ଯେଉଁ ପାଉଥିଲେ, ତା ସହିତ ଲେଟର ଅନ୍ 2001ରେ 1500 ଲେଖା ପାଉଥିଲେ, 6 ବର୍ଷ ପରେ ପରମାନେଣ୍ଟ ହେଉଥିଲେ। If government will consider those years notionally, then those teachers will get pension and MACP benefits ପାଇବେ ବୋଲି ମଧ୍ୟ ଆପଣଙ୍କର ଏଥିରେ ଲେଖିଥିଲା। ତା ସହିତ ରେସିଡେନ୍ସି ପିରିୟଡ଼ ଯେଉଁ ଆପଣଙ୍କର କେଡ଼ର ରହିଛି, ତାକୁ ରିଲାକ୍ସେସନ୍ କରିବା ପାଇଁ ଲେଟର ଦେଇଥିଲା, ଯେଉଁଟା ଲେବୁଲ୍ 3 ଏତିକି ଟିଚର, ଲେବୁଲ୍ 4 ଏତିକି ଟିଚର, ସବଜେକ୍ଟ ଟିଚର ଏତିକି, ଲେବୁଲ୍ 5 ଏତିକି, ଅଦର ଏତିକି ଆପଣଙ୍କର ଫିଲ୍ଅପ୍ ହେଇଛି। So praying if relaxation will be granted, then the long awaiting wishes of teachers to get promotion can be fulfil. ତା ସହିତ ଆପଣଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ରହିଛନ୍ତି, ତ ତାଙ୍କୁ ହାଇସ୍କୁଲ ସେକେଣ୍ଡାରୀ କ୍ୟାଡର ଯେଉଁ TI ପୋଷ୍ଟରେ ପ୍ରମୋସନାଲ ବେନିଫିଟ୍ ଦେବା ପାଇଁ, ଅର୍ଥାତ୍ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ତାଙ୍କୁ ଯେଉଁ ହାଇସ୍କୁଲରେ ଆପଣଙ୍କର ପ୍ରମୋସନ୍ ଦେବା ପାଇଁ କୁହାଯାଇଛି। Due to the merger of elementary school with secondary schools, 1600 headmaster post abolished. Regarding this matter, already we are discussed with previous principal secretary sir that the 9736 TI post should be given those eligible higher qualified elementary teacher ମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। Making special primary pay scale for level 3 948 ABO and 151 OAS BO of elementary cadre. ଯେଉଁ ଆପଣଙ୍କର ABO BO ରହିଛନ୍ତି, ତ ତାଙ୍କର ଗ୍ରେଡ୍ ପେ ଉପରେ ମଧ୍ୟ ଆପଣଙ୍କର ଏଥିରେ ଲେଖାଯାଇଛି। On the basis of same work and same responsibility, ଯିଏ ଆପଣଙ୍କର OAS ପାଇଁ BO ହେଉଛନ୍ତି ତାଙ୍କୁ 4800 ଦିଆଯାଉଛି, କିନ୍ତୁ ଯେଉଁମାନେ ପ୍ରମୋସନ୍ ପାଇଁ BO ହେଉଛନ୍ତି ତାଙ୍କୁ 4600 ଦିଆଯାଉଛି। ତେଣୁ 4800 ଦେବା ପାଇଁ ଦାବି କରାଯାଇଛି। ତା ସହିତ implementation of Honourable Odisha High Court order, ଯେଉଁ 4200 grade pay to the teachers winning the Honourable Odisha High Court ଯେଉଁ ହେଇଥିଲା, ତାରି ଉପରେ ଲେଖାଯାଇଛି। କିନ୍ତୁ ଯେଉଁ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସର ଯେଉଁ ତିନୋଟି ଦାବି ଦିଆହେଇଥିଲା, ତା ଉପରେ ଏଥିରେ ନାହିଁ। ତ ଏଥିରେ ଆପଣଙ୍କର ଟୁଇଷ୍ଟ ହେଉଛି, ତ ଯଦି ଗଭର୍ଣ୍ଣମେଣ୍ଟ ୟାଙ୍କ କଥା ଶୁଣେ, ତେବେ ଆପଣଙ୍କର ଯେଉଁ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ, ଯେଉଁ ଆପଣଙ୍କର 1.5 ଲକ୍ଷ ଯେଉଁ ଶିକ୍ଷକ ଆନ୍ଦୋଳନ କରିଥିଲେ, ତ ତାଙ୍କର ଅସୁବିଧା ଆପଣଙ୍କର ଜାଣିପାରୁଛନ୍ତି ଏଥିରେ କ'ଣ ପାଇଁ ଡକାଯାଇଛି। ତ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଡକାଯାଇଛି, ତେଣୁ ଏଥିରେ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ହେବ। ତେଣୁ ଆପଣମାନେ ଯେଉଁମାନେ ଅଛନ୍ତି, ଯଦି ସଲାସୁତୁରା କରି ଦୁଇ ସଂଘ ଭିତରେ ମିଶି ଯଦି ଆପଣଙ୍କର ଫାଇନାଲ୍ କରିବେ 2800 ଗ୍ରେଡ଼୍ ପେ କଥା, ତେବେ ବେଟର୍ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।